ଚାଉଳ ଗୋଟେ ଡବାରେ ଥିଲା ଆଉ ଯେଉଁ ଗ୍ରୋସରୀ ଆସିଥିଲା ତେଲ ପ୍ୟାକେଟ୍ ରଖିଦେଇଥିଲି। ତ ସେ କେମିତି କ'ଣ ଲିକେଜ୍ ହେଇଯାଇକି ଚାଉଳ ପୁରା ତେଲ ହେଇକି ମୋର ଗୁଡ଼ାଏ ବାସନ ଆଜି ହେଇଯାଇଛି। ଆଉ ଏବେ ବାଜିଲାଣି 10ଟା। ଚାହା ଟିକେ ବସେଇଛି, ପିଇବି, ବାସନ ଟିକେ ସଫା କରିବି। ଆଉ hi everyone, welcome to my mini vlog. ଆଉ ଆଜିର ମିନି ବ୍ଲଗ୍ଟେ ବହୁତ କିଛି ମାନେ କାମ ଗୁଡ଼ା ଲେଟ୍ରେ ଚାଲିଛି ମୋର ଆଜି। ତ ଘର ସଫାସଫି କରିଦେଲି ଆଉ ବେଡ଼ସିଟ୍ ହେରିକା ବାହାର କରିଛି, ପକେଇନି। ଗାଧେଇକି ଠାକୁର ପୂଜା କରିଦେଇକି ଇପି ଟିକେ ବନେଇକି ଖାଇଦେଇକି ଏବେ ଯାଉଛି ଝିଅକୁ ସ୍କୁଲ ଆଣିବି। ଆଉ ଭାତଟା ବସେଇ ଦେଇଛି। ଭାତଟା ବସେଇ ଦେଇକି ତାକୁ ନେଇକି ଆସିଲା ଭିତରେ ମୋର ଭାତ ହେଇଯିବ। ଭାତଟା ମୋତେ ଲାଗେ 1 ଆୱାର ଲାଗେ।
ଭାତ ଡାଲମା।
ତ ମୋର ଭାତ ହେଇଯାଇଥିଲା। ଭାତ କାଢ଼ି ଦେଇକି ତାପରେ ମୁଁ ଏଠି ଡାଲମା ବସେଇଛି ଆଉ ଏଠି ଭଜା କରିବି ଆଉ ଟିକେ ବାଇଗଣ ଛାଣିବି।
କାଟିକି ରଖିଛି, ଭଜା ବନେଇଦେବା। ଆଉ ଏଇଟା ମୋ ବାଇରେ ହେଇଥିଲା ବାଇଗଣଟା।
ଏଇଟା ବାରିରେ ବାଇଗଣ ଲଗା ହେଇଛି। ତ ବାଇଗଣଟା ସାଙ୍ଗେ ସାଙ୍ଗେ ଆଣିକି ତାକୁ ଛାଣିଲେ ବାଇଗଣ ଗୋଟେ ଟେଷ୍ଟ ବଢ଼ିଆ। ଆଉ ମୁଁ ସେତିକି କିଛି ପକେଇନି, ଖାଲି ଏମିତି ଜଷ୍ଟ ବେସନରେ ଟିକେ ଲୁଣ ହରକା ପକେଇକି ଅଛି। ଆଉ ଏଠି ମୁଁ ଖାଇବା ପାଇଁ ବାଢ଼ିଛି। ତ ଝିଅ ଆସିକି ଡାକିଲା ଯେ ଗୋଟେ କଇଁଚ କେଉଁଠି ପଳେଇ ଆସିଛି। ତ ଆମେ ଯାଉଛୁ ଦେଖିବା। ମୁଁ କହିଲି କେଉଁଠୁ କଇଁଚ ଆସିଲା ଏଇ ଟାଇମ୍ରେ? ବର୍ଷା ଦିନେ ଆସେ। ଦେଖିଲା ବେଳକୁ ଆସିକି ଗାତରେ ଗୋଟେ ବଡ଼ କଇଁଚଟା ଅଛି। ଆଉ ବର୍ଷା ଦିନେ ପ୍ରାୟ ଆଠୁ ବି ବଡ଼ କଇଁଚ ଆସିଛି, ଆଠୁ ବି ଆହୁରି ଛୋଟ କଇଁଚ ବି ଥରେ ଆସିଯାଇଥିଲା, ମୋ ଚପଲ ଉପରେ ରହିଯାଇଥିଲା। ତ ସେ ଖୁଡ଼ି ଆମର ସେଠି ଚୁଲିରେ ବନେଇଥିଲେ ତାକୁ।
ନେଇଗଲା ସତରେ?
ଆଉ ଥରେ 2-3 ଦିନ ହେଇଗଲା ନା, ସେ କହିଲେ ଆଉ ଥରେ ମାଟି ଦେଇକି ତାକୁ ଲିପି ଦେବେ ବୋଲି ଆଣି ଆସିଥିଲେ। ଆଉ ସେ କହିଲେ କଇଁଚଟାକୁ ନେଇକି ଆମର ପୋଖରୀରେ ଛାଡ଼ିଦେବେ। କେଡ଼ିକି ହେଇଛି। ଆଉ ଗୋଟେ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିଥିଲା ମଝିରେ ଥରେ ବର୍ଷା ଟାଇମ୍ରେ, ଆଉ ବହୁତ ବଢ଼ିଆ ହେଇଥିଲା। ସେ କହୁଥିଲେ ବାହାରେ, ମୁଁ କହିଲି ବାହାରେ କାହିଁକି ରଖିବା, ତା ଅପେକ୍ଷା ତାକୁ ହେଲେ ଏଇ ପାଣିରେ ଛାଡ଼ିଦେଲେ ସେ ତାର ରହିବ। ଆଉ ଏ ବର୍ଷା ଦିନେ ଏପଟ ସେପଟ ହେଇକି ଉଠିକି ପଳେଇ ଆସନ୍ତି।
ସେଠି ଛାଡ଼ିଦଉନୁ। ବଞ୍ଚିଛି?
କଙ୍କଡ଼ା ହେରିକା ଆସେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସିକି ବି ଦୁଆରେ ବେଳେ ବେଳେ ମୁଁ ଦେଖିଛି କେତେଥର।
ବଞ୍ଚିଛି?
ଆଉ ଗାଡ଼ିଆ ପାଣି ରହିଲା ମାନେ ଅଟୋମେଟିକାଲି ସବୁ ଆସିବେ।
ଆଲୋ କୁଆଡ଼େ ପଳେଇଲା?